ଜିଲ୍ଲା ବୈପାରିଗୁଡା ବ୍ଲକରେ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶ ଛୁଆଁ ଦରବୃଦ୍ଧି ପ୍ରତ୍ୟାହାର ଦାବିରେ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ୍ କୋରାପୁଟ ଜିଲ୍ଲା ସମ୍ପାଦକ ସାଥୀ ଶମ୍ଭୁ ପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ପ୍ରତିବାଦ କରାଯାଇଥିଲା। ସୂଚନା ଅନୁସାରେ, ରାଜ୍ୟର ଚାରୋଟି ବାମପନ୍ଥୀ ଦଳ ପକ୍ଷରୁ ଆଜି ସକାଳ 6 ଘଣ୍ଟାଠାରୁ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହି ବନ୍ଦ ଡାକରାକୁ ସମର୍ଥନ କରି ଆଜି କୋରାପୁଟ ଜିଲ୍ଲା ଫରୱାର୍ଡ ବ୍ଲକ ପକ୍ଷରୁ ବୈପାରିଗୁଡ଼ା ଚାରିଛକଠାରେ ପ୍ଲାକାର୍ଡ ଓ ବ୍ୟାନର ଧରି ଶୋଭାଯାତ୍ରାରେ ସହର ପରିକ୍ରମା କରି ବୈପାରିଗୁଡ଼ା ସ୍ଥିତ ପେଟ୍ରୋଲ ପମ୍ପଠାରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପେଟ୍ରୋଲ ଓ ଡିଜେଲ ଦର ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଥିବାରୁ ଏହାର ପ୍ରଭାବ ସିଧାସଳଖ ମାଲବାହୀ ଓ ଯାତ୍ରୀ ପରିବହନ ଉପରେ ପଡୁଛି, ଯାହାଫଳରେ କରୋନା ମହାମାରୀ ଯୋଗୁଁ ସାଧାରଣ ଲୋକଙ୍କ ଜୀବନ ଜୀବିକା ଉପରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରବୃଦ୍ଧି ଯୋଗୁଁ ସାଧାରଣ ଖାଉଟି ଉପରେ ଏହାର ପ୍ରଭାବ ସିଧାସଳଖ ପଡୁଥିବା ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର କୋରାପୁଟ ଜିଲ୍ଲା ସମ୍ପାଦକ ଶମ୍ଭୁ ମହାନ୍ତି କହନ୍ତି।
କେନ୍ଦ୍ର ସରକାର ବାରମ୍ବାର ତୈଳ ଦର ବୃଦ୍ଧି କରିଚାଲିଛନ୍ତି, ତୈଳ ଦର ବୃଦ୍ଧି କରିଚାଲିଛନ୍ତି, ଯାହାଫଳରେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ବାରମ୍ବାର କରୁଛନ୍ତି, ଯାହାଫଳରେ ମାଳବାହୀ ଏବଂ ଜନସାଧାରଣଙ୍କ ଉପରେ ତାର ପ୍ରଭାବ ପ୍ରଚଣ୍ଡ ପଡ଼ିଛି। ଏବେ ସେ ତାଙ୍କର ଭାଟ ଆଳରେ ଅତ୍ୟଧିକ ଦର ବୃଦ୍ଧି କରି ଯେଉଁ ଲୋକଙ୍କୁ ହଇରାଣ ହରକତରେ ପକାଇଛନ୍ତି, ସାଧାରଣ ଲୋକଙ୍କ ପାଖରେ ସେତିକି ସମ୍ବଳ ନଥିବାରୁ ସେ ତୈଳ ବ୍ୟବହାର କରିବାରେ ଅସୁବିଧା ହେଉଛି। କୌଣସି ଅତି ଆବଶ୍ୟକ ଜାଗାରେ ଯିବା ବେଳକୁ ତାର ଅର୍ଥ ଅଭାବରୁ ସେ ତେଲ ପକାଇ ପାରୁନାହିଁ। ଏଣୁକରି ସାଧାରଣଙ୍କ ଜୀବନଯାପନ ବେଶୀ ବ୍ୟାଘାତ ହେଉଥିବାରୁ ହେଉଛି। ଏବଂ ତା ସହିତ ରନ୍ଧନ ଗ୍ୟାସ୍ କଥା ଦେଖନ୍ତୁ, ରନ୍ଧନ ଗ୍ୟାସ୍ କଥା ବର୍ତ୍ତମାନ 300ରୁ ଆଜି 900କୁ ଛୁଇଁଛି, 900 ଟଙ୍କାରେ ମିଳୁଛି। 900 ଟଙ୍କାରେ ଯଦି ଗୋଟେ ଲୋକ ଗ୍ୟାସ୍ ନେଲା, ତାକୁ ଉଜାଲା ଯୋଜନାରେ ସାମିଲ କରି ଫ୍ରି ଗ୍ୟାସ୍ ଦେଲେ କାହିଁକି? କେଉଁ ଉଦ୍ଦେଶ୍ୟରେ ଉଜାଲା ଗ୍ୟାସ୍ ଦିଆଗଲା ଆଜ୍ଞା? ଗୋଟେ ଲୋକ ଯଦି ଜଣେ ଲୋକ ଉଜାଲା ଗ୍ୟାସ୍ରେ ଫ୍ରି ଗ୍ୟାସ୍ ନେଇଛି, ତ ସେ କେଉଁ ସୂତ୍ରରେ 900 ଟଙ୍କା ଦେଇ ଗ୍ୟାସ୍ ଫିଲିଂ କରିବ? ଗୋଟେ ସାଧାରଣ ଲୋକଙ୍କର ସମସ୍ୟାକୁ ସେ ଅଣଦେଖା କରି ତାଙ୍କର ଏକଛତ୍ରବାଦ ଶାସନ ଉପରେ ପ୍ରଚଳିତ କରି ଚାଲିଛନ୍ତି। ଏହି ବିଷୟରେ ଆମେ ବାରମ୍ବାର ଲୋକଲୋଚନକୁ ଆଣିବା ସହ ସରକାରଙ୍କ ପାଖରେ ଫେରାଦ ଦିଆହେଇଛି, ଯାହାଫଳରେ ସେ କୌଣସି ପ୍ରକାର କଥା ନ ଶୁଣି ସେ ତାଙ୍କର ମନମୁଖୀ ଶାସନ ଚଳାଇଛନ୍ତି। ଏଣୁକରି ଆମେ ଆଜି ଚାରିଟି ବାମପନ୍ଥୀ ଦଳ CPI, CPM, CPI liberation ଏବଂ ଫରୱାର୍ଡ ବ୍ଲକ୍ ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରା ଅବସରରେ କୋରାପୁଟ ଜିଲ୍ଲା କମିଟି ଫରୱାର୍ଡ ବ୍ଲକ୍ ଆମ ବୈପାରିଗୁଡ଼ାରେ ତାର ତୈଳ ଦର ବୃଦ୍ଧି ପ୍ରତିବାଦ।
ଏହି ପ୍ରତିବାଦ ସଭାରେ ଫରୱାର୍ଡ ବ୍ଲକର ସୁନାଧର ଶିଳ୍ପଡ଼ିଆ, ଗଙ୍ଗା ମାଟାମ, ଧନ ଗିଉରିଆ, ଜିନୁ ମସିଆ, ଡମ୍ବୁରୁ ତଳିଆ, ଚନ୍ଦ୍ର ଲକ୍ଷ୍ମୀପୁରିଆ, ମନ ମାଝୀ, ଦୌନା ବାତ୍ରୀ, ମଙ୍ଗୁଳି ବାତ୍ରୀ, ଗୁରୁ ସୁଆବୀ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରୁ ଶ୍ୟାମସୁନ୍ଦର ପଟ୍ଟନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।